ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o
hello friends, ମୁଁ ଅଜୟ, welcome back to my YouTube channel Editech। ତ ଫ୍ରେଣ୍ଡସ୍, ମ୍ୟାଜିକ୍ ତ ଆପଣଙ୍କୁ ଭାରି ପସନ୍ଦ ହେଇଥିବ। ମ୍ୟାଜିକ୍ ଛୋଟଠୁ ଆରମ୍ଭ କରି ମାନେ ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ମ୍ୟାଜିକ୍ ପ୍ରାୟ ବହୁତ ଭଲ ଲାଗେ। ବଟ୍ ଫ୍ରେଣ୍ଡସ୍, ଆପଣ କେବେ ବି ନିଜେ ଚେଷ୍ଟା କରୁଥିବେ ବହୁତ, କିନ୍ତୁ କେବେ ବି ଫ୍ରେଣ୍ଡସ୍ ଆପଣ ଜଣେ ପ୍ରଫେସନାଲ୍ ଯାଦୁଗରଙ୍କ ଭଳି, ପ୍ରଫେସନାଲ୍ ମାଜିସିଆନ୍ ଭଳି ଯେତେ ଆପଣ ଚେଷ୍ଟା କଲେ ମଧ୍ୟ କେବେ ବି ଆପଣ ନିଜେ ମ୍ୟାଜିକ୍ କରିପାରିନଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯାହାକୁ ୟୁଜ୍ କରି ଆପଣ ପୁରା ଜଣେ ପ୍ରଫେସନାଲ୍ ଯାଦୁଗରଙ୍କ ଭଳି, ପ୍ରଫେସନାଲ୍ ମାଜିସିଆନ୍ ଭଳି ପୁରା ଆପଣ ବହୁତ ଭଲ ଭାବରେ ଯାଦୁ କରି ସେଇ ଭିଡ଼ିଓ ଆପଣଙ୍କ ସାଙ୍ଗମାନଙ୍କୁ ଦେଖେଇ ସାଙ୍ଗମାନଙ୍କୁ ଚମକେଇ ଦେଇପାରିବେ, ଯାହାକୁ ଆପଣ ତାକୁ ଦେଖେଇ ଆପଣ ଆଶ୍ଚର୍ଯ୍ୟ କରିଦେଇପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଓ ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଫାଷ୍ଟ ଆପଣଙ୍କୁ ନିଜେ କିଛି ମ୍ୟାଜିକ୍ ଭିଡ଼ିଓ କ୍ରିଏଟ୍ କରିଥିଲି, କିଛି ମ୍ୟାଜିକ୍ ଭିଡ଼ିଓ ମୁଁ କ୍ରିଏଟ୍ କରିଛି, ସେଗୁଡ଼ିକ ଆଗ ଆପଣ ଦେଖିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଗୋଟେ ଆଇଡ଼ିଆ ପଳେଇ ଆସିବ ଯେ ଏହି ଆପ୍ଲିକେସନ୍ଟିକୁ ଆପଣ ୟୁଜ୍ କରିକି କେମିତି ମ୍ୟାଜିକ୍ ଭିଡ଼ିଓ ପୁରା ଆପଣ ନିଜେ ପ୍ରଫେସନାଲ୍ ଯାଦୁଗରଙ୍କ ଭଳି କେମିତି ଯାଦୁ କରିପାରୁଥିବା ଭିଡ଼ିଓ ନିଜେ ପୁରା ନିଜର ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆଗ ଆପଣ କିଛି ଭିଡ଼ିଓ ଦେଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ଭିଡ଼ିଓ ଏଠି ଦେଖାଇ ଦେଉଛି ବର୍ତ୍ତମାନ, ଯେଉଁଗୁଡ଼ା ନିଜେ ମୁଁ କ୍ରିଏଟ୍ କରିଥିଲି। ତ ଯେଉଁଗୁଡ଼ାକୁ ଦେଖିଲେ ଆପଣଙ୍କୁ କିଛି ଆଇଡ଼ିଆ ପଳେଇ ଆସିବ ଯେ କିଭଳି ଭାବରେ ଆପଣ ଏଇ ଆପ୍ଲିକେସନ୍ଟିକୁ ୟୁଜ୍ କରିକି ନିଜର ମ୍ୟାଜିକ୍ ଭିଡ଼ିଓ ଆପଣ ବନେଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଏଇଟା ଦେଖିଦିଅନ୍ତୁ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏ କାଗଜଟା ପୁରା ଲୁଚା କୋଚା, ପୁରା ଲୁଚା କାଗଜଟା ଅଛି। ଏଟାକୁ କେମିତି ମୁଁ ପୁରା ଗୋଟେ ନୂଆ କାଗଜରେ ବଦଳେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଦେଖିପାରୁଥିବେ, ଏବେ କାଗଜଟା ପୁରା ନୂଆ ହେଇଗଲା। ତ ଫ୍ରେଣ୍ଡସ୍, ଇଏ ଗଲା ଗୋଟେ ଭିଡ଼ିଓ। ତାପରେ ବି ଫ୍ରେଣ୍ଡସ୍ ଆମେ ଦେଖିବା ଆଉ କିଛି ଭିଡ଼ିଓ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ କଏନ୍ ଗୁଡ଼ା ତଳେ ପଡ଼ିଛି, କେମିତି ପୁରା କଏନ୍ ଗୁଡ଼ା ଉପରକୁ ଉଠିକି ପଳେଇ ଆସୁଛି କେମିତି ମୋ ହାତକୁ ନିଜେ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଗ ଆପଣ ହାତଟାକୁ ଦେଖେଇ ଦିଅନ୍ତୁ ମଧ୍ୟ, ହାତଟା ମୋର ଖୋଲା ଅଛି, ହାତରେ କିଛି ମ୍ୟାଗ୍ନେଟ୍ ଫ୍ୟାଗ୍ନେଟ୍ ବି କିଛି ବି ନାହିଁ। ଦେଖନ୍ତୁ, ପଇସା ଗୁଡ଼ା ଉପରକୁ ଅଟୋମେଟିକ୍ ଉପରକୁ ଉଠିକି ଆସିକି ମୋ ହାତକୁ ପଇସା ଗୁଡ଼ା ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ଏଥିରୁ ମଧ୍ୟ ଆପଣଙ୍କୁ କିଛି ଆଇଡ଼ିଆ ମିଳିଯାଇଥିବ। ତ ଆଉ କିଛି ଭିଡ଼ିଓ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପଇସା ଗୁଡ଼ା କେମିତି ପଡ଼ିଥିଲା, କିନ୍ତୁ ତାକୁ ମୁଁ ଜଷ୍ଟ ଟିକେ ହାତ ମାରିକି ଲାଇକ୍ ବୋଲି ଲେଖିଦେଲି। ଏବେ ଫ୍ରେଣ୍ଡସ୍, ଆଉ କିଛି ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ପଇସା ଗୁଡ଼ା କେମିତି ଅବାଗିଆ ହେଇକି ପଡ଼ିଛି, ବଟ୍ ମୁଁ ଦେଖନ୍ତୁ ସେଥିରେ ଆମ ଚ୍ୟାନେଲ୍ ନାଁ ବର୍ତ୍ତମାନ ଲେଖିଦେଲି ଏଡିଟେକ୍। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍ ଭଲ ଭାବେ। ତ ଆପଣ ଯଦି ନୋଟିସ୍ କରିପାରିନଥିବେ ତାହେଲେ ଆଉଥରେ ବି ଆପଣ ଦେଖିଦିଅନ୍ତୁ ପଇସା ଗୁଡ଼ା କେମିତି ଅବାଗିଆ ହେଇକି ପଡ଼ିଛି, ସେଗୁଡ଼ାକୁ କେମିତି ମୁଁ ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆଉ କିଛି ବି ଆମେ ଏଠି ଭିଡ଼ିଓ କ୍ରିଏଟ୍ କରିକି ଦେଖିଦେବା। ସରି, ଏଇଟା ତ ପୁଣି ସେମ୍ ଭିଡ଼ିଓ ପଳେଇ ଆସିଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓ ଆମେ ଦେଖିଦେବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲଟା ସେଠି କେମିତି ଥୁଆ ହେଇଛି, ମୋବାଇଲଟା ଅଟୋମେଟିକ୍ ଉଠିକି ଆସିକି ମୋ ହାତକୁ ପଳେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଇଏ ଥିଲା କିଛି ମ୍ୟାଜିକ୍ ଭିଡ଼ିଓ ଆପଣ ଦେଖିଲେ, ଏଥିରୁ ଆପଣଙ୍କୁ କିଛି ଆଇଡ଼ିଆ ମିଳିଯାଇଥିବ ଯେ ଆପଣ ବି ନିଜର କେମିତି ମ୍ୟାଜିକ୍ ଭିଡ଼ିଓ କ୍ରିଏଟ୍ କରିଦେଇପାରିବେ। ତ ଏଇ ଭିଡ଼ିଓ ଗୁଡ଼ା ଫ୍ରେଣ୍ଡସ୍ ଆକ୍ଚୁଆଲି ମୁଁ ଗୋଟେ ହାତରେ ଫୋନ୍କୁ ଧରିକି ଆଉ ଗୋଟେ ହାତରେ ମୁଁ କ୍ୟାମେରାରେ ଏଗୁଡ଼ାକୁ ସୁଟିଂ କରିଥିଲି, ତ ସେଥିପାଇଁ ମୋ ମୁହଁ ଦେଖାଯାଏନି। କିନ୍ତୁ ଆପଣ ଏମିତିଆ ଭିଡ଼ିଓ କରିପାରିବେ ନିଜର ମୁହଁ ଦେଖେଇକି, ଆଉ ସେଇ ଭିଡ଼ିଓ ଗୁଡ଼ାକ ଆପଣ ଆପଣଙ୍କ ସାଙ୍ଗକୁ କି ଯାହାକୁ ଦେଖେଇକି ସେମାନଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ନିଜେ ବି ଦେଖିପାରିଥିବେ, ପୁରା ଜମାରୁ ବି କିଛି ବି ଜଣାପଡ଼ୁନି, ପୁରା ପ୍ରଫେସନାଲ୍ ଯାଦୁଗରଙ୍କ ଭଳି, ପ୍ରଫେସନାଲ୍ ମାଜିସିଆନ୍ ଭଳି ଆପଣ ପୁରା ଯାଦୁ କଲା ଭଳିଆ ଲାଗିବ। ଏଇ ଭିଡ଼ିଓ ଗୁଡ଼ା ଆପଣ ସାଙ୍ଗମାନଙ୍କୁ ଦେଖେଇ ସାଙ୍ଗମାନଙ୍କ ସହ ମଜା କରିପାରିବେ। ତ ଫ୍ରେଣ୍ଡସ୍, ଏବେ ପ୍ରଶ୍ନ ଉଠୁଛି ଆମେ ଏଭଳିଆ ଭିଡ଼ିଓ କେମିତି ତିଆରି କରିବା ଆଉ ସେଇ ଆପ୍ଲିକେସନର ନାଁ କ'ଣ? ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରୁ ରିଭର୍ସ ମୁଭି ଏଫେକ୍ସ ଏ ଆପ୍ଲିକେସନଟି ଆପଣ ଇନଷ୍ଟଲ୍ କରନ୍ତୁ। ଯଦି ପ୍ଲେ ଷ୍ଟୋରରେ ଏ ଆପ୍ଲିକେସନଟି ଖୋଜିବାକୁ ଅସୁବିଧା ହେଉଛି ତାହେଲେ ଟେନସନ୍ ନାହିଁ, ଭିଡ଼ିଓ ଡିସ୍କ୍ରିପ୍ସନରେ ଏଇ ଆପ୍ଲିକେସନର ଲିଙ୍କ୍ ମୁଁ ଦେଇଛି, ସେଠୁ ଆପଣ ଗୋଟେ କ୍ଲିକ୍ରେ ଏ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଦେଇପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ରେଟିଂ ଦେଖିଦିଅନ୍ତୁ, 4.6 ଅଛି, ତ ବହୁତ ବଢ଼ିଆ ରେଟିଂ। ବିନା ଟେନସନ୍ରେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏ ଆପ୍ଲିକେସନକୁ ଜଷ୍ଟ ଓପନ୍ କରିବେ। ତ ଓପନ୍ କଲା ପରେ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲେଖା ହେଇଛି ଷ୍ଟାର୍ଟ ରିଭର୍ସ, ଏ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଥିବ ଷ୍ଟାର୍ଟ ରିଭର୍ସ, ଏ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଟା ଅପସନ୍ ଆସୁଛି, ଗୋଟେ ହେଲା ରେକର୍ଡ଼ ମୁଭି ଆଉ ଗୋଟେ ହେଲା ଚୁଜ୍ ମୁଭି। ତ ଫ୍ରେଣ୍ଡସ୍, ଯଦି ରେକର୍ଡ଼ ମୁଭି ଉପରେ ଆପଣ କ୍ଲିକ୍ କରିବେ ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଆପଣଙ୍କର ଭିଡ଼ିଓଟାକୁ ଉଠାଇବାକୁ ଆପଣଙ୍କର କ୍ୟାମେରା ଅନ୍ ହେଇଯିବ, ସାଙ୍ଗେ ସାଙ୍ଗେ ଆପଣ ଭିଡ଼ିଓ ଆପଣଙ୍କର ସୁଟିଂ କରିକି ମ୍ୟାଜିକ୍ ଭିଡ଼ିଓ ବନେଇ ପାରିବେ। ନା ଯଦି ଚୁଜ୍ ମୁଭି ଉପରେ ଆପଣ କ୍ଲିକ୍ କରୁଛନ୍ତି ତାହେଲେ ସେ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ, ଆପଣଙ୍କ ଗ୍ୟାଲେରୀରୁ ଆପଣ ଭିଡ଼ିଓ ଚୁଜ୍ କରିକି ଭିଡ଼ିଓ ଗୁଡ଼ାକୁ ମ୍ୟାଜିକ୍ ଭିଡ଼ିଓ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ପ୍ରଶ୍ନ ଉଠିଲା ଆମେ କେମିତି ଭିଡ଼ିଓ ସୁଟିଂ କଲେ ସେ ଭିଡ଼ିଓ ଗୁଡ଼ାକ ପୁରା ମ୍ୟାଜିକ୍ ଭିଡ଼ିଓ ଆମର ମ୍ୟାଜିକ୍ ଭିଡ଼ିଓରେ ଆମର ବଦଳିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ମନେ ଥିବ, ମୁଁ ଯେଉଁ କାଗଜଟାକୁ ପୁରା ଲୁଚା କୁଚା କାଗଜଟାକୁ ଯେଉଁ ପୁରା ଗୋଟେ ନୂଆ କାଗଜରେ ବଦଳାଇ ଦେଇଥିଲି, ସେଇଟା ଆମେ କେମିତି କରିବା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଆଉ କେମିତିଆ ଭିଡ଼ିଓ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ଆଉ କହିଦେଉଛି। ଏଇ ଭିଡ଼ିଓଟା ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସାଉଣ୍ଡଟାକୁ କମେଇ ଦେଉଛି। ଆପଣ ଫାଷ୍ଟ ଏମିତି ଗୋଟେ ନୂଆ କାଗଜ ନେବେ, ତାକୁ ତାପରେ ଆପଣ ଏମିତି ଲୁଚା କରିବା ଆରମ୍ଭ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ କରିବେ। ତାପରେ ହାତକୁ ହଲେଇକି ଟିକେ ଯେମିତି ମ୍ୟାଜିକ୍ ଭଳିଆ ଲାଗିବ, ସେମିତି ଟିକେ ହାତକୁ ଜଷ୍ଟ ହଲେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ଭଲ କାଗଜ ଏମିତି ନେବେ, ତାକୁ ଆପଣ ଲୁଚା କରିବା ଆରମ୍ଭ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେମିତି କଲି, ଆପଣ ସେମ୍ ସେମିତି କରିଦେବେ। ଆଗ ଫାଷ୍ଟ ଆପଣ ଏଇଭଳିଆ ଭିଡ଼ିଓ ଆଗ ଆପଣ ସୁଟିଂ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆମେ ଆମର ଆପ୍ଲିକେସନକୁ ଯିବା। ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଷ୍ଟାର୍ଟ ରିଭର୍ସ, ଏ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଚୁଜ୍ ମୁଭି, ଚୁଜ୍ ମୁଭି ଉପରେ କ୍ଲିକ୍ କରିବା। ସେ ଆମକୁ ଆମ ଗ୍ୟାଲେରୀକୁ ନେଇଗଲା। ତ ଗ୍ୟାଲେରୀକୁ ଯାଇକି ଆମେ ସେଇ ଭିଡ଼ିଓଟାକୁ ଆମେ ଚୁଜ୍ କରିବା, ଯେଉଁ ଭିଡ଼ିଓଟାକୁ ଆମେ କାଗଜଟାକୁ ଲୁଚା କରିଥିବା, ସେଇ ଭିଡ଼ିଓଟାକୁ ଦେଖନ୍ତୁ ଚୁଜ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ଆମେ ବର୍ତ୍ତମାନ ଚୁଜ୍ କରିଦେବା। ତାପରେ ଫ୍ରେଣ୍ଡସ୍, ଷ୍ଟାର୍ଟ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଷ୍ଟାର୍ଟ, ଷ୍ଟାର୍ଟ ଉପରେ ଆମେ କ୍ଲିକ୍ କରିଦେବା। ତାପରେ ଫ୍ରେଣ୍ଡସ୍, ଏଠି ବହୁତ ଗୁଡ଼ିଏ ଅପସନ୍ ପଳେଇ ଆସୁଛି। ଯଦି ଆପଣ ଚାହିଁବେ, ଆପଣ ଭିଡ଼ିଓଟି ସୁଟିଂ କଲାବେଳେ ଯାହା ଅଡ଼ିଓ ଥିବ, ସେଇ ଅଡ଼ିଓ ଯଦି ଶୁଣାଯାଉ ବୋଲି ଆପଣ ଚାହୁଁଛନ୍ତି, ଏଠି ଇନକ୍ଲୁଡ଼ ଅଡ଼ିଓ ଫ୍ରମ୍ ମୁଭି ବି ରଖିପାରିବେ। ନା ଯଦି ଅଡ଼ିଓ କଟିଯାଉ ବୋଲି ଆପଣ ଚାହୁଁଛନ୍ତି, ଅଡ଼ିଓଟାକୁ କାଟି ବି ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତଳେ ଲେଖା ହେଇଛି ଷ୍ଟାର୍ଟ ରିଭର୍ସିଂ, ଏ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ମ୍ୟାଜିକ୍ ଭିଡ଼ିଓ କ୍ରିଏଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ, ସେ କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଖାଉଛି। ଆପଣ ଚାହିଁଲେ ଏମିତିଆ ଭିଡ଼ିଓ ବି ତିଆରି କରିପାରିବେ। ତ ମୁଁ ଏଇଭଳିଆ ଗୋଟେ କିଛି ଏକ୍ଜାମ୍ପଲ୍ ଦେବା ପାଇଁ ଆପଣଙ୍କୁ ଦେଖାଇଦେଲି, କିନ୍ତୁ ଆପଣ ନିଜର କ୍ରିଏଟିଭିଟି ଅନୁସାରେ ଯେମିତି ଚାହିଁବେ ସେମିତି ଭିଡ଼ିଓ ଆପଣଙ୍କର ମ୍ୟାଜିକ୍ ଭିଡ଼ିଓ ବନେଇ ଦେଇପାରିବେ। ଆଉ ଫ୍ରେଣ୍ଡସ୍, ଆପଣ ପୁରା ନିଜେ ଛିଡ଼ା ହେଇକି ଭିଡ଼ିଓ ବନାନ୍ତୁ, ଯେମିତିକି ଆପଣଙ୍କ ମୁହଁ ଦେଖାଯିବ, ଯାହାଫଳରେ ଯିଏ ବି ଭିଡ଼ିଓଟା ଦେଖିବ ସେ ଜାଣିବ ଯେ ଆପଣ ହିଁ ଏଇ ମ୍ୟାଜିକ୍ଟାକୁ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ମୁଁ ଆଗ କାଗଜଟାକୁ ଲୁଚା କରିକି ଦେଖାଇଦେଲି। ତାପରେ ଫ୍ରେଣ୍ଡସ୍, ମ୍ୟାଜିକ୍ ଭିଡ଼ିଓ ହେଇସାରିଲା ପରେ ସେ ଦେଖାଯିବ ଯେ ଭଲ କାଗଜଟାକୁ ଭିଡ଼ିଓରେ ଆପଣ ଫାଷ୍ଟ ଦେଖିଲେ ଭଲ କାଗଜଟାକୁ ମୁଁ ଲୁଚା କରିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଫାଷ୍ଟ ଭିଡ଼ିଓ। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭିଡ଼ିଓଟା ହେଇସାରିଲା ପରେ। ସରି, ଇଏ କଟିଗଲା, କିନ୍ତୁ କିଛି ନାହିଁ। ଆପଣଙ୍କ ଯାହା ଭିଡ଼ିଓ ଗୁଡ଼ା ତିଆରି କରିଥିବେ, ସେଇ ଭିଡ଼ିଓ ଗୁଡ଼ା ଆପଣ ଯଦି ଦେଖିବାକୁ ଚାହିଁବେ, your clips ଉପରକୁ ଯାଆନ୍ତୁ। ୟୋର୍ କ୍ଲିପ୍ସକୁ ଗଲା ପରେ ଏଠି ଦେଖନ୍ତୁ, ଆମର ସବୁ ଭିଡ଼ିଓ ରହିଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନର୍ମାଲ୍ କାଗଜଟାକୁ ମୁଁ ଲୁଚା କରିଥିଲି। ଏବେ କିନ୍ତୁ ମ୍ୟାଜିକ୍ ଭିଡ଼ିଓ କରିସାରିଲା ପରେ ଏମିତି ଦେଖାଯିବ ଯେ ଲୁଚା କାଗଜଟାକୁ ଆପଣ ପୁରା ଏମିତି ଦେଖନ୍ତୁ, ପୁରା ଏମିତି ଭଲ କାଗଜରେ ପରିଣତ କରିଦେଲି। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣଙ୍କର ମନେ ଥିବ, ମୁଁ ଆପଣଙ୍କୁ ଗୋଟେ ମ୍ୟାଜିକ୍ ଭିଡ଼ିଓ ଦେଖେଇଥିଲି ଯେ ମୁଁ ହାତଟା ଉପରେ ରଖିଛି ଆଉ ମୋ ହାତକୁ ତଳେ ପଡ଼ିଥିବା କଏନ୍ ଗୁଡ଼ାକ ଅଟୋମେଟିକ୍ ଉପରକୁ ଉଠିକି ପଳେଇ ଆସୁଛି। ତ ସେଇଟା ଆମେ କେମିତି କରିବା? ସେଇଟା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଇଟାର ଫାଷ୍ଟ ଭିଡ଼ିଓଟା ହେଉଛି କେଉଁଟା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟାର ଫାଷ୍ଟ ଭିଡ଼ିଓ ହେଉଛି ଆକ୍ଚୁଆଲି ଆପଣ ହାତରେ ଫାଷ୍ଟ ଗୁଡ଼ାଏ କଏନ୍ ଧରନ୍ତୁ, କଏନ୍ ଗୁଡ଼ାକୁ ଏମିତି ଫାଷ୍ଟ ତଳେ ପକାନ୍ତୁ। ଦେଖନ୍ତୁ, ଏଭଳିଆ ଭିଡ଼ିଓ ଆପଣ ଆଗ ସୁଟିଂ କରନ୍ତୁ। ଦେଖିପାରୁଥିବେ ଆପଣ। ଆଉ ଥରେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଜଷ୍ଟ କଏନ୍ ଗୁଡ଼ାକ ମୁଁ ତଳେ ପକେଇଛି। ଏଭଳି ଭାବରେ ଭିଡ଼ିଓ ଆପଣଙ୍କ ସୁଟିଂ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆମେ ସେଇ ଆପ୍ଲିକେସନକୁ ପଳାଇବା, ଆପ୍ଲିକେସନ୍ ଟିକୁ ଓପନ୍ କରିବା। ତାପରେ ଷ୍ଟାର୍ଟ ରିଭର୍ସ ଉପରେ ଆମେ କ୍ଲିକ୍ କରିବା। ତାପରେ ଚୁଜ୍ ମୁଭି ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ଆମେ ସେଇ ଭିଡ଼ିଓଟାକୁ ଏକା ଚୁଜ୍ କରିବା, ଯେଉଁ ଭିଡ଼ିଓରେ ଆମେ ପଇସା ଗୁଡ଼ାକୁ ତଳେ ପକେଇଥିବା। ଦେଖନ୍ତୁ ଫ୍ରେଣ୍ଡସ୍, କୁଆଡ଼େ ଗଲା ସେଇ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆମେ ପଇସା ଗୁଡ଼ାକୁ ତଳେ ପକେଇଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା। ତାପରେ ଏବେ ଷ୍ଟାର୍ଟ ଲେଖା ହେଇଛି ଏଠି ଦେଖିପାରୁଥିବେ ତଳେ, ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଅଡ଼ିଓ ତ ଏଠି ଆପଣ ଚାହିଁଲେ ରଖିପାରିବେ, ନହେଲେ ନାହିଁ। ତାପରେ ଷ୍ଟାର୍ଟ ରିଭର୍ସିଂ ଉପରେ କ୍ଲିକ୍ କରିଦେବା। ଏବେ ଫ୍ରେଣ୍ଡସ୍, ଆମର ଭିଡ଼ିଓଟି ପୁରା ସୁଟିଂ ହେଇଯିବ। ଆପଣ ଦେଖିପାରୁଥିବେ ଯେ ଫାଷ୍ଟ ମୁଁ ଭିଡ଼ିଓ କ'ଣ କରିଥିଲି ଯେ ପଇସା ଗୁଡ଼ାକ ମୁଁ ତଳେ ପକାଉଛି। ତାପରେ ଏଇ ଭିଡ଼ିଓଟା ଆମର ସୁଟିଂ ହେଇସାରିଲା ପରେ, ମ୍ୟାଜିକ୍ ଭିଡ଼ିଓ କ୍ରିଏଟ୍ ହେଇସାରିଲା ପରେ ଦେଖାଯିବ ଯେ ପଇସା ଗୁଡ଼ାକ ଉପରୁ, ସରି, ତଳୁ ଉଠିକି ଆମ ହାତକୁ ଅଟୋମେଟିକ୍ ପଳେଇ ଆସୁଛି, ଯେଉଁଟା ଗୋଟେ ପୁରା ମ୍ୟାଜିକ୍ ଭିଡ଼ିଓ ଭଳିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଇଦେବି। ଟିକେ ସମୟ ଫ୍ରେଣ୍ଡସ୍, ସରିଲା ଭିଡ଼ିଓ ପ୍ରାୟ ଆମର ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓଟା ହେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆଇଡ଼ିଆ ମିଳିଯାଇଥିବ। ଆପଣ ଫାଷ୍ଟ ଦେଖିଥିବେ, ଫାଷ୍ଟରେ ମୁଁ କ'ଣ କଲି, ପଇସା ଗୁଡ଼ାକୁ ମୁଁ ତଳେ ପକାଇଥିଲି ହାତଟାକୁ। ତାପରେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ହାତକୁ ଅଟୋମେଟିକ୍ ପଇସା ଗୁଡ଼ା ଉଠିକି ତଳୁ ଉପରକୁ ପଳେଇ ଆସୁଛି।
ଫାଷ୍ଟ ଆପଣ ଏମିତିଆ ଗୋଟେ ଭିଡ଼ିଓ ସୁଟିଂ କରିଦିଅନ୍ତୁ, ତାପରେ ଟିକେ ଆକ୍ଟିଂ କରିଦେବେ ମିଛଟାରେ ଯାଦୁ କଲା ଭଳିଆ, ହାତ ଫାତ ହଲେଇକି ଟିକେ ଆକ୍ଟିଂ କରିଦେବେ। ତାପରେ ଫ୍ରେଣ୍ଡସ୍, ଅଟୋମେଟିକ୍ ଦେଖନ୍ତୁ ପଇସା ଗୁଡ଼ା ଏବେ ଯେମିତି ଉଠିକି ମୋ ହାତକୁ ପଳେଇ ଆସୁଛି, ସେମିତି ଆପଣଙ୍କ ହାତକୁ ମଧ୍ୟ ଉଠିକି ପଳେଇ ଆସିବ। ତ ଫ୍ରେଣ୍ଡସ୍, ଇଏ ତ କିଛି ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ନର୍ମାଲ୍ ଏକ୍ଜାମ୍ପଲ୍ ଦେଖେଇଦେଲି। ଆପଣ ନିଜର କ୍ରିଏଟିଭିଟି ଅନୁସାରେ ଚାହିଁଲେ ନିଜେ ଆହୁରି ବଢ଼ିଆ ବଢ଼ିଆ, ଯେମିତି ଆପଣଙ୍କର ଇଚ୍ଛା, ଯେମିତି ନିଜ ମାଇଣ୍ଡ ଖଟେଇକି ନିଜ ଆଇଡ଼ିଆ ଲଗେଇକି ଆପଣ ଯେମିତି ଚାହିଁଲେ ସେମିତି ଭିଡ଼ିଓ ବନେଇକି ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ଦେଖାଇ ପାରିବେ। ନହେଲେ ଇନଷ୍ଟାଗ୍ରାମ, ଫେସବୁକ୍ କି ଆପଣଙ୍କର ହ୍ୱାଟ୍ସଆପ୍ ହେଉ, ଯେଉଁଥିରେ ଆପଣ ସେୟାର କରିବେ, ସୋସିଆଲ୍ ମିଡ଼ିଆରେ ଆପଣ ସେୟାର କରିକି ମଧ୍ୟ ସମସ୍ତଙ୍କୁ ଦେଖାଇ ପାରିବେ, ସମସ୍ତଙ୍କ ସହ ମଜା କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଉ ଆମ ଭିଡ଼ିଓ ତଳେ କମେଣ୍ଟ ନିଶ୍ଚିତ ରୂପେ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।